ଲଢ଼ିଥିଲେ ଏବଂ ସରକାର ପରିବର୍ତ୍ତନ ପରେ ରାତି ଦିନ ଏକ କରି ଆମର ଯାହା ସ୍ଲୋଗାନ ଥିଲା, ଦଳିତ, ନିଷ୍ପେଷିତ, ଅବହେଳିତ, ଦୁଃଖୀ ରଖିବା କାର୍ଯ୍ୟ ଆମର ସଦାସର୍ବଦା ଜାରି ରହିଛନ୍ତି, ଜାରି ରହିବ ନିଶ୍ଚୟ। ଆମେ ଯେତେବେଳେ ମୋ ସହିତ ବୁଲୁଥିଲେ, ଅଂଶୁମାନ ଟ୍ରଷ୍ଟର ସମସ୍ତେ ବୁଲିଥିଲେ, ଇଲେକ୍ସନ୍ ବେଳେ ସମସ୍ତେ ଦେଖିଥିଲେ, ଏଇ ଦୁଃଖୀ ଦରିଦ୍ର ଯେଉଁମାନେ ଥିଲେ, ହ୍ୟାଣ୍ଡିକ୍ରାଫ୍ଟ 80%, 90% ଉପରେ, ସେମାନେ ସମସ୍ତଙ୍କର ଥିଲା ଗୋଟେ ଗୋଟେ ସ୍ୱପ୍ନ ଥିଲା କି ଆମେ ଗୋଟେ ଇ-ସାଇକେଲ ନେବୁ, ଯେଉଁଟାକି ଟିକେ ସୁବିଧାରେ କାମ କରିପାରିବୁ। ନିଶ୍ଚୟ ତାଙ୍କର ସୁବିଧା ସାକାର କରିବା ପାଇଁ କୌଣସି ନା କୌଣସି କଥା ଅଂଶୁମାନ ମେମୋରିଆଲ ଟ୍ରଷ୍ଟ ପ୍ରୟାସରେ ଆଜି 26 ଜଣଙ୍କୁ ଆଜି ପ୍ରଥମ ପର୍ଯ୍ୟାୟରେ ଆଜି ଇ-ସାଇକେଲ ପ୍ରଦାନ କରାଯାଇଛି। ଏବଂ ଧର୍ମଶାଳାର ଏବଂ ରସୁଲପୁରର ଧର୍ମଶାଳା ନିର୍ବାଚନ ମଣ୍ଡଳୀରେ ଯାଉଥିବା 54 ଗୋଟି ପଞ୍ଚାୟତରେ ଆହୁରି ଯେତେ ଜଣ ଅଛନ୍ତି, 100ରୁ ଉର୍ଦ୍ଧ୍ୱ ଯେତେ ଜଣ ଅଛନ୍ତି, ସମସ୍ତଙ୍କୁ ପୁଣି ଆଉ ଗୋଟେ ଗୋଟେ ପର୍ଯ୍ୟାୟରେ ସମସ୍ତଙ୍କୁ ଇ-ସାଇକେଲ ପ୍ରଦାନ କରାଯିବ। କେହି ବି ଜଣେ ହ୍ୟାଣ୍ଡିକ୍ରାଫ୍ଟ ଏଠି ଅବହେଳିତ ରହିବେନି। ଏବଂ ପ୍ରାୟ ଯାହା ଦେଖୁଥିଲୁ, କେତେ ବିଗତ ଦିନରୁ ଯେତେ ଜଣ ଭତ୍ତା ପାଇଁ ଅବହେଳିତ ଥିଲେ, ସେଥିରୁ ଆମେ 20-30%, 40% ଭତ୍ତା ତାଙ୍କୁ ପ୍ରଦାନ କରିସାରିଲାଣି। ଆଉ ଅବଶିଷ୍ଟ ଯାହା ଭତ୍ତା 50-60% ହ୍ୟାଣ୍ଡିକ୍ୟାପ୍ଟ ଲୋକ ଭତ୍ତା ପାଇଁ ଅଛନ୍ତି ବିଗତ ସରକାର ବେଳୁ, ଆମେ ନିଶ୍ଚୟ ତାଙ୍କୁ ବି ଫଲୋଅପ୍ ନେଉଛୁ, ତାକୁ ଖୁବ୍ ଶୀଘ୍ର କରାଇବୁ। ଏବଂ ଆପଣଙ୍କ ଏଇ ସୋସିଆଲ ନ୍ୟୁଜ୍ ଚ୍ୟାନେଲ୍ ମାଧ୍ୟମରେ ଗୋଟେ କଥା କହିବାକୁ ଚାହୁଁଛୁ, ଆମେ ଏକ ବର୍ଷ ପୂର୍ତ୍ତିରେ ଆମେ ଧର୍ମଶାଳାରେ ୟାକୁ, ଯେହେତୁ ଧର୍ମଶାଳାରେ ଗୋଟେ ବିଜୟ ସମସ୍ତେ ଜାଣିଛନ୍ତି ଯେଉଁ ହିସାବରେ ହେଇଥିଲା, ସାଧାରଣ ଲୋକ ଯେଉଁ ହିସାବରେ ଲଢ଼ିଥିଲେ, ଆମେ ୟାକୁ ସେବାର ସପ୍ତାହ ପାଳନ କରିବା ପାଇଁ ଆରମ୍ଭ କରିଥିଲୁ। ହେଲେ ଦୁର୍ଭାଗ୍ୟବଶତଃ ଧର୍ମଶାଳାରେ ଯେଉଁ କରାଳ ରୂପ ଧରିଛି ହଇଜା, ଲୋକଙ୍କର ହନ୍ତସନ୍ତ ଦେଖି ଆମରି ଧର୍ମଶାଳାବାସୀ, ମା ମାଟିର ଲୋକ, ଆମରି ସମ୍ପର୍କୀୟ ସମସ୍ତେ ହସ୍ପିଟାଲରେ ଯେଉଁ ଅବସ୍ଥାରେ ପଡ଼ିଛନ୍ତି, ତେଣୁ ଆମେ ଏ ଜିନିଷକୁ ସବୁ ସ୍ଥଗିତ କଲୁ। ନିଶ୍ଚୟ ଆପଣମାନେ ସମସ୍ତେ ସଜାଗ ରୁହନ୍ତୁ, ସମସ୍ତେ ସିଝା ପାଣି, ଫୁଟା ପାଣି ପିଅନ୍ତୁ ଏବଂ ଅନ୍ୟାନ୍ୟ କେଉଁ ଜାଗାରେ ଗୁପଚୁପ୍ ହଉ, ଠେଲା ଗାଡ଼ି ହଉ, ଏ ଜାଗାରୁ ଖାଦ୍ୟ ସବୁ ଏଇନା ବର୍ଜନ କରନ୍ତୁ 3-4 ଦିନ, 5 ଦିନ ପାଇଁ। ଏବଂ ସବୁ ଜାଗାରେ ସଂଘବଦ୍ଧ ହୋଇ କୌଣସି ଏମିତି କାର୍ଯ୍ୟ କରନ୍ତୁନି ଯେଉଁଥିରେ ସଂକ୍ରମିତ ବ୍ୟାପିବ ଏବଂ ସରକାରଙ୍କୁ ସପୋର୍ଟ କରନ୍ତୁ। ସରକାର ଦ୍ୱାରା ଯାହା ଯାହା ନିୟମାବଳୀ ଅଛି, ଗାଇଡ଼ଲାଇନ୍ ଅଛି, ପ୍ରଚାର ଗାଡ଼ି ଚାଲିଛି, ସେଇ ହିସାବରେ ସମସ୍ତେ ଠିକ୍ଠାକ୍ରେ ରୁହନ୍ତୁ। ନିଶ୍ଚୟ ଆମେ ଏ ହଇଜାକୁ ଯେମିତି କୋଭିଡ଼କୁ ଦୂରେଇଥିଲୁ, ହଇଜାକୁ ଦିନେ 2 ଦିନ 3 ଦିନ ଭିତରେ ନିଶ୍ଚୟ ଦୂର କରିବା।